କେନ୍ଦ୍ର ସରକାର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125 ତମ ଜନ୍ମ ବାର୍ଷିକୀକୁ ଜାତୀୟ ଉତ୍ସବ ଭାବରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125 ତମ ଜନ୍ମ ବାର୍ଷିକୀ ପାଳନ କରିବାକୁ ନଭେମ୍ବର 21ରୁ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ତାଙ୍କ ସମ୍ମାନାର୍ଥେ ବର୍ଷସାରା ଅତିରିକ୍ତ କାର୍ଯ୍ୟକ୍ରମ ଯୋଜନା କରାଯିବ। ମହତାବଙ୍କ ଉପରେ ବାୟୋପିକ୍ ପ୍ରସ୍ତୁତ କରିବାକୁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯାହା ସ୍କୁଲ ଏବଂ କଲେଜରେ ପ୍ରଦର୍ଶିତ ହେବ। ତେବେ ବୈଠକରେ ଭଦ୍ରକ ଜିଲ୍ଲାର ଅଗରପଡ଼ାସ୍ଥିତ ମହତାବଙ୍କ ଜନ୍ମସ୍ଥାନରେ ଏକ ସ୍ମାରକ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଯେଉଁଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଏ ସ୍ଥାନଟି ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ ହେବ ବୋଲି ପ୍ରକାଶ ପାଇଛି। ନଭେମ୍ବର 23ରୁ 25 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଡକ୍ଟର ମହତାବଙ୍କ ସଫଳତାକୁ ଦର୍ଶାଇ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।